କ'ଣ ଆପଣ କେବେ ଏମିତି ଏକ ହ୍ରଦ ବିଷୟରେ ଶୁଣିଛନ୍ତି, ଯେଉଁଠି ଯଦି କେହି ବି ଯାଏ ଆଉ କେବେ ବି ଫେରିପାରେ ନା? କହିହେବ ତାହା ଏକ ଅଫେରା ରାଇଜ, ଯେଉଁଠି ଯିବାର ତ ରାସ୍ତା ଅଛି, ହେଲେ ଫେରିବାର ରାସ୍ତାକୁ କିଏ ଲିଭେଇ ଦେଇଛି। ଏହି ସ୍ଥାନ ଆଉ କେଉଁଠି ନୁହେଁ, ବରଂ ଭାରତ ଓ ମିଆଁମାରର ସୀମାବର୍ତ୍ତୀ ଅଞ୍ଚଳରେ ରହିଛି। ଭାରତରେ ଆପଣ ଅନେକ ହ୍ରଦ ବିଷୟରେ ଶୁଣିଥିବେ ଓ ଦେଖି ମଧ୍ୟ ଥିବେ। ବେଳେବେଳେ ସେହିସବୁ ହ୍ରଦର କୂଳରେ ବସି ଅନେକ ଅଭୁଲା ସମୟ ମଧ୍ୟ ବିତାଇଥିବେ। କିନ୍ତୁ ଆଜିର ଏହି ହ୍ରଦ ବିଷୟରେ ଆପଣ ଜାଣିଲେ ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଯିବେ, କାହିଁକି ନା ଏହି ହ୍ରଦଟି ନିଜ ରହସ୍ୟମୟୀ ଘଟଣା ପାଇଁ ବେଶ୍ ପରିଚିତ। ହ୍ରଦଟିର ନାଁ ହେଉଛି Lake of No Returns. Lake of No Return ଏହି ହ୍ରଦର ନାଁ ଅନୁସାରେ ସତକୁ ସତ ଏଠାକୁ ଯାଇଥିବା ବ୍ୟକ୍ତି କେବେ ବି ଫେରିନଥାଏ। ଏନେଇ ଅନେକ ଗୁଡ଼ିଏ କାହାଣୀ ମଧ୍ୟ ରହିଛି। ତେବେ ଚାଲନ୍ତୁ ନଜର ପକାଇବା ଏହି ନାଁ ପଛର କାହାଣୀ କ'ଣ। କୁହାଯାଏ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକା ଏହି ସ୍ଥାନରେ ନିଜ ବିମାନକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା। ସେମାନଙ୍କୁ ଏହି ସ୍ଥାନଟି ସମତଳ ଭୂମି ପରି ଦେଖାଯାଇଥିଲା। ଏହି ବିମାନରେ ବସିଥିବା ଆମେରିକାର ଅନେକ ଯବାନ ଓ ପାଇଲଟ ଲ୍ୟାଣ୍ଡିଂ ହେବା ମାତ୍ରେ ଅଚାନକ ଗାୟବ ହୋଇଯାଇଥିଲେ। ସତେ ଯେମିତି ହ୍ରଦଟି ବିମାନଟିକୁ ଗିଳି ଦେଇଥିଲା। ସେବେଠାରୁ ଏହାର ନାଁ ଲେକ୍ ଅଫ୍ ନୋ ରିଟର୍ଣ୍ଣ ହେଇଗଲା। କାହାଣୀ ଏତିକିରେ ସରିନଥିଲା। ଏମିତି ଅଚାନକ ଉଭାନ ହୋଇଯାଇଥିବା ବିମାନ ବିଷୟରେ ଓ ନିଖୋଜ ଲୋକଙ୍କ ସନ୍ଧାନରେ ଆମେରିକା ନିଜ ସେନାଙ୍କୁ ଏହି ହ୍ରଦ ନିକଟକୁ ପଠାଇଥିଲା, ଆଉ ସେମାନେ ବି ଗାୟବ ହୋଇଗଲେ। ଏମିତି ଆଉ ଏକ କାହାଣୀ ମଧ୍ୟ ରହିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେତେବେଳେ ଜାପାନର ସେନା ଫେରୁଥିଲେ, ସେମାନେ ରାସ୍ତା ଭୁଲି ଏହି ହ୍ରଦ ପାଖରେ ପହଞ୍ଚି ଯାଇଥିଲେ। କିନ୍ତୁ ସେଠାରେ ଏତେ ମାତ୍ରାରେ ବାଲି ଥିଲା ଯେ ସେମାନେ ବାଲି ଭିତରେ ଧସିଯାଇ କୁଆଡ଼େ ଉଭାନ ହେଇଗଲେ। ଏସବୁ ତ ଇତିହାସରେ ଘଟିଥିବା ଘଟଣାକୁ ନେଇ କାହାଣୀମାନ, କିନ୍ତୁ ଗତ କିଛି ବର୍ଷ ତଳର ହିଁ ଘଟଣା। ଏହି ହ୍ରଦ ପାଖରେ ଏକ ଗାଁ ମଧ୍ୟ ରହିଥିଲା। କିନ୍ତୁ ଗାଁ ଲୋକେ ଦିନେ ହ୍ରଦରେ ମାଛ ଧରିବାକୁ ଜାଲ ପକାଇଲେ ଏବଂ ସେହି ଜାଲରେ ଏତେ ବଡ଼ ମାଛ ପଡ଼ିଲା ଯେ ଯାହାକୁ ପୁରା ଗାଁ ଖାଇଲେ ବି ସରିନଥାନ୍ତା। ସତକୁ ସତ ପୁରା ଗାଁ ସେହି ମାଛକୁ ଖାଇ ଭୋଜି କରିଥିଲେ, ଆଉ ତାପରେ ପୁରା ଗାଁ ରାତାରାତି ଗାୟବ ହୋଇଗଲା। ସେମାନେ ମରିଗଲେ ବୋଲି ବି ତାଙ୍କର ଶବ ମିଳିଲା ନାହିଁ। ସେଥିପାଇଁ ଏହି ହ୍ରଦର କାହାଣୀ ଯିଏ ବି ଶୁଣେ, ସେ ଭୟରେ ଥରହର ହୋଇଉଠେ। ଅନେକ ଲୋକ ତା ପାଖକୁ ଡରରେ ଯାଆନ୍ତି ନାହିଁ। କିଛି ଲୋକଙ୍କ କହିବା ଅନୁସାରେ ହ୍ରଦ ପାଖରେ ବୁଲିଲେ ଏହା କିଛି କ୍ଷତି କରେ ନାହିଁ, ବରଂ ହ୍ରଦର ପାଣିରେ ଏମିତି କିଛି ଶକ୍ତି ଅଛି ଯାହା ଏସବୁ କାମ କରୁଛି। ସେଇଥିପାଇଁ ତ ଏ ହ୍ରଦର ପାଣି ସଂସ୍ପର୍ଶରେ ଯିଏ ବି ଆସିଛି, ସେ ଉଭାନ ହେଇଯାଇଛି। ଏବେ ଏଠାରେ ପର୍ଯ୍ୟଟକମାନେ ବୁଲିବାକୁ ଆସୁଛନ୍ତି, କିନ୍ତୁ ବୋଟିଂ କରିବା କିମ୍ବା ପାଣିରେ ହାତ ମାରିବାକୁ ସେଠାରେ କଡ଼ା ନିୟମ ରହିଛି। କିଛି ଲୋକ ଏସବୁ ଲୋକକଥାକୁ ବିଶ୍ୱାସ କରନ୍ତି ଓ ଆଉ କିଛି ଏହାକୁ ମନଗଢ଼ା କାହାଣୀ କହି ଥଟ୍ଟା କରନ୍ତି।